ଆଜି ଅନଶନରେ ବସିବେ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀ। ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ସତ୍ୟାଗ୍ରହ ଅନଶନରେ ବସିବେ ଦଳର ନେତା ଓ କର୍ମୀ। ଦିଲ୍ଲୀର ଯନ୍ତର ମନ୍ତର ମଇଦାନରେ ଅନଶନ ସତ୍ୟାଗ୍ରହରେ ବସିବେ ଆପ୍ ସରକାରଙ୍କ ମନ୍ତ୍ରୀଙ୍କ ସମେତ ନେତା ଓ କର୍ମୀ। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଏବଂ ସବୁ ଜିଲ୍ଲାରେ ହେବ ଅନଶନ ସତ୍ୟାଗ୍ରହ। ବିଦେଶରେ ମଧ୍ୟ ଭାରତୀୟମାନେ କେଜରିୱାଲଙ୍କ ପାଇଁ ଅନଶନ କରିବେ ବୋଲି କହିଛନ୍ତି ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ଗୋପାଳ ରାୟ। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତ ମାସ 21 ତାରିଖରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇ ପର୍ଯ୍ୟାୟରେ ତାଙ୍କୁ 11 ଦିନ ଜେରା କରାଯାଇ ସାରିଛି। ଏପ୍ରିଲ 15 ତାରିଖ ଯାଏଁ ତିହାର ଜେଲରେ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗରେ ପୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଉପରେ ହୋଇଛି ଆକ୍ରମଣ। ପଶ୍ଚିମ ମେଦିନାପୁର ଜିଲ୍ଲାରେ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ଉପରକୁ ହୋଇଥିବା ଆକ୍ରମଣକୁ ରାଜ୍ୟପାଳ ଘୋର ନିନ୍ଦା କରିବା ସହିତ ଗୁଣ୍ଡାଗର୍ଦ୍ଦିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଏଥିସହିତ ଘଟଣାରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସେପଟେ ରାତି ଅଧିଆ ଗିରଫଦାରୀକୁ ନିନ୍ଦା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପୂର୍ବରୁ ଏଭଳି କାମ କରି ରାଜ୍ୟରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ମମତା। 2022ର ଏକ ବୋମା ବିସ୍ଫୋରଣ ମାମଲାର ବାଲାଇ ଚରଣ ମାଇତି ଏବଂ ମାନବ୍ରତ ଜାନାଙ୍କୁ ଗିରଫ କରିବାକୁ ଯାଇଥିଲା ଏନ୍ଆଇଏ ଟିମ୍। କିନ୍ତୁ ସେହି ସମୟରେ ଶହ ଶହ ଉତ୍ତ୍ୟକ୍ତ ଲୋକ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ସେମାନଙ୍କ ଉପରକୁ ଢେଲା ପଥର ମାଡ଼ କରିବା ସହିତ ଠେଙ୍ଗା ବାଡ଼ିରେ ଆକ୍ରମଣ ହୋଇଥିଲା। ଏନ୍ଆଇଏ ଟିମ୍ର ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ ଏନ୍ଆଇଏର ଜଣେ ଅଧିକାରୀ ଆହତ ମଧ୍ୟ ହୋଇଛନ୍ତି।